ରାଜଧାନୀ ଭୁବନେଶ୍ୱରରେ ଲମ୍ବୁଛି ନିଶା କାରବାର ଚେର। ଭଡ଼ା ଘରୁ ଜବତ ହେଲା ବିପୁଳ ପରିମାଣର ମାଦକ ଦ୍ରବ୍ୟ। ଲକ୍ଷାଧିକ ଟଙ୍କାର ଗଞ୍ଜେଇ, ଅଫିମ ଏବଂ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଖାରବେଳ ନଗର, ବାଲିଅନ୍ତା ଏବଂ ବୁଦ୍ଧେଶ୍ୱର କଲୋନୀରେ ନିଶା କାରବାର ଚାଲୁଥିବା ଅଭିଯୋଗ ପାଇଁ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଘଟଣାରେ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଅଛନ୍ତି ଆମ ସହିତ, ଆମ ରିପୋର୍ଟର ଫୋନ୍ ଲାଇନ୍ରେ। ଦୀପକ, ଆମେ ପୂର୍ବରୁ ମଧ୍ୟ ଯାହା ସ୍ଥିତି ଦେଖିଛି, ହଳଦୀ ପଡ଼ିଆ ବସ୍ତିଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଯେତେବେଳେ ଚଢ଼ାଉ କରାଯାଇଛି, ବିପୁଳ ପରିମାଣର ମାଦକ ଦ୍ରବ୍ୟ ସବୁ ଜବତ କରାଯାଇଛି। ପୁଣି ଆମେ କହିବା ଆଉ ଗୋଟିଏ ଘଟଣା ଇଏ, ଯେତେବେଳେ କି ଗୋଟିଏ ଭଡ଼ା ଘରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟକୁ ଜବତ କରାଯାଇଛି। ସ୍ଥିତି ବର୍ତ୍ତମାନ ଯାହା ରହିଛି, ସେ ନେଇକି ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି? ଏବଂ ବାରମ୍ବାର କମିଶନରେଟ୍ ପୋଲିସ ଏକଥା କହୁଛି କି କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, ୟା ପରେ ଲଗାମ ଲଗାଇବା ପାଇଁ ଚେଷ୍ଟା କରାଯାଉଛି, ତାକୁ ନେଇକି ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଆଜି ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ବିଶେଷ କରି ତିନୋଟି ସ୍ଥାନରେ ଚଢାଉ କରିଥିଲା ଏବଂ ଚଢାଉ ପରେ ବିପୁଳ ପରିମାଣରେ ଗଞ୍ଜେଇ, ଭାଙ୍ଗ ଏବଂ ବ୍ରାଉନ ସୁଗାର ଜବତ କରିଛି ଏବଂ ଏ ଅଭିଯୋଗରେ ଜଣକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ହଳଦୀପଡ଼ିଆ ବସ୍ତି ଉପରେ ଚଢାଉ କରିଥିଲା କମିଶନର ପୁଲିସ ଏବଂ ଅବକାରୀ ବିଭାଗ। ସେତେବେଳେ ମଧ୍ୟ ବିପୁଳ ପରିମାଣ ବ୍ରାଉନ ସୁଗାର ଜବତ ହୋଇଥିଲା। ତେଣୁ ଆଜି ବିଶେଷ କରି ଖାରବେଳନଗର ଅଞ୍ଚଳର ଏକ ବସ୍ତି ରହିଛି, ଥାନା ପଛପଟେ ଏକ ବସ୍ତି ରହିଛି, ସେ ବସ୍ତିରେ ଚଢାଉ କରିଥିଲା ଅବକାରୀ ବିଭାଗ। ସେଠାରେ ମଧ୍ୟ ବିପୁଳ ପରିମାଣରେ ଗଞ୍ଜେଇ ଏବଂ ଭାଙ୍ଗ ଜବତ ହେଇଥିଲା। ଏହା ସହିତ ହଳଦୀପଡ଼ିଆ ବସ୍ତିରେ ଏକ ଟିମ୍ ମଧ୍ୟ ଚଢାଉ କରିଥିଲା, ଯୋଉଥିରେ ବ୍ରାଉନ ସୁଗାର ଜବତ ହେଇଛି। ତେଣୁ ଯେହେତୁ ବାରମ୍ବାର ବ୍ରାଉନ ସୁଗାର ଜବତ ହଉଛି ଭୁବନେଶ୍ୱରରୁ, ବିଶେଷ କରି ହଳଦୀପଡ଼ିଆ ବସ୍ତିରୁ ବ୍ରାଉନ ସୁଗାର ଜବତ ହଉଛି, ତାଙ୍କୁ କିଭଳି ରୋକ ଲଗାଯାଇ ପାରିବ କିମ୍ବା ଯୋଉମାନେ ଏ ବ୍ୟବସାୟ କରୁଛନ୍ତି ବାହାରୁ ଆଣି, ଯୋଉ କୁହାହଉଛି କି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଏ ବ୍ରାଉନ ସୁଗାର ଆସୁଛି ଏବଂ ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିକୁ ପ୍ରଥମେ ଆସୁଛି, ତାପରଠୁ ଏଇଠୁ ବିଜନେସ ଆରମ୍ଭ ହଉଛି। ତେଣୁ ଯୋଉମାନେ ଏଜେଣ୍ଟ ଅଛନ୍ତି କିମ୍ବା ଯୋଉମାନେ ଏ କାରବାର କରୁଛନ୍ତି, ତାଙ୍କୁ ଧରିବାର ସକ୍ଷମ ହଉନି ଅବକାରୀ ବିଭାଗ। କେବଳ ଯୋଉମାନେ ବ୍ୟବସାୟ ବେପାର କରୁଛନ୍ତି କିମ୍ବା ଯୋଉମାନେ କିଣୁଛନ୍ତି, ତାଙ୍କୁ ଧରିବାର ସକ୍ଷମ ହଉଛି ଅବକାରୀ ବିଭାଗ। ତେଣୁ ଯଦି ଅବକାରୀ ବିଭାଗ ଯୋଉମାନେ ବିଜନେସ କରୁଛନ୍ତି କିମ୍ବା ଯୋଉମାନେ ଏ କାରବାର ଯୋଉ ଜଳେଶ୍ୱର ଭୁବନେଶ୍ୱର ଅଛନ୍ତି, ସେମାନଙ୍କୁ ଯଦି ଗିରଫ କରିପାରିଥାନ୍ତା, ତେବେ ନିଶ୍ଚିତ ଭାବରେ ଏ ଗୋଟେ ବଡ ସଫଳତା କହିହେବ। କିନ୍ତୁ ବାରମ୍ବାର ପୋଲିସ ଜବତ କରୁଛି କିମ୍ବା ଅବକାରୀ ବିଭାଗ ଜବତ କରୁଛି ବ୍ରାଉନ ସୁଗାର ହଉ କିମ୍ବା ଗଞ୍ଜେଇ, କିନ୍ତୁ ଏ ଘଟଣା ଯେ ମାଷ୍ଟରମାଇଣ୍ଡ, ଯୋଉମାନେ କାରବାରର ଦୀର୍ଘ ବର୍ଷ କରୁଛନ୍ତି, ସେମାନଙ୍କୁ ଏଯାଏଁ ଟେର ପାଉନି ପୋଲିସ। ତେଣୁ ସେମାନଙ୍କ ଉପରେ ନଜର ରଖିଲେ ହୁଏତ ଏ କାରବାର ରାଜଧାନୀରୁ ବନ୍ଦ ହେବ ବୋଲି ଆଶଙ୍କା କରାଯାଉଛି।